ଜଙ୍ଗଲରେ ଗୋଟିଏ ଯାଦୁର ଛୁରୀ ଥାଏ। ଯାଦୁର ଛୁରୀ ବହୁତ ରାଗିଥାଏ। ଯାଦୁର ଛୁରୀ କୁହେ, ମୁଁ ହଉଛି ଯାଦୁର ଛୁରୀ, ମୁଁ କାହାକୁ ଜଙ୍ଗଲରେ ରଖିବିନି, ସମସ୍ତଙ୍କୁ ମାରିଦେବି। ସକାଳ ଆରମ୍ଭ ହୁଏ। ଆରେ, ମୁଁ ଆଜି ଶୋଇନି, ମୁଁ ଆଜି ଖାଇନି, ଲା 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 ଲା, ହା ହା ହା, ହୁର୍ର, ଚକ୍ ଚକ୍ ଚକ୍। ରାନୁ ଚଢ଼େଇ ବସିଥିବା ସମୟରେ ଛୁରୀଟି ଆସି ତା ପାଖରେ ପହଞ୍ଚେ। ରାନୁ କୁହେ, ଏଲୋ ବାପଲୋ, ଏଲୋ ବୋଉଲୋ, ଏଲୋ ତୁ କିଏ ଲୋ? ମୋତେ ମାରନା, ଛାଡ଼ିଦେ। ଇ ମୁଁ ହଉଛି ଯାଦୁର ଛୁରୀ, ମୁଁ ଜଙ୍ଗଲରେ କାହାକୁ ରଖିବିନି, ସମସ୍ତଙ୍କୁ ମାରି ରକ୍ତ ପିଇଯିବି। ତୁ ଆଜି ବଞ୍ଚିବୁନୁ। ଯାଦୁର ଛୁରୀ, ମୋତେ ଛାଡ଼ିଦିଅ, ମୁଁ କିଛି ଜାଣିନି, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି, ମୁଁ ତୁମର କିଛି ଭୁଲ କରିନି, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ଆରେ, ତୋତେ ଏତେ ସହଜରେ ଛାଡ଼ିଦେବି? ଜମା ବି ନୁହେଁ, ଜମା ବି ନୁହେଁ। ଆଜି ତୋ ରକ୍ତ ପିଇବି ରେ ବାବା। ଲାଲ ଲାଲ ହୋଇଛୁ, ତୋ ରକ୍ତ କେତେ ମିଠା ହୋଇଥିବ। ଛାଡ଼ିବିନି। ଆରେ ବଞ୍ଚାଅ, ଇଏ ଛୁରୀଟା ମୋ ପିଛା ଛାଡୁନି, ବଞ୍ଚାଅ। ଇଏ ଛାଡ଼ିବିନି, ଛାଡ଼ିବିନି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ମରିଗଲି, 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 ଛାଡ଼ିଦିଅ ମତେ। ଜଙ୍ଗଲରେ ରାନୁ ଚଢ଼େଇ ମରିକି ପଡ଼ିଥାଏ। ଜଙ୍ଗଲ ସାରା ଚଢ଼େଇମାନେ ଏକାଠି ହୋଇ ଚଢ଼େଇକୁ ଦେଖୁଥାନ୍ତି। ଆରେ, ଇଏ ରାନୁ କେମିତି ମଲା? ଇଏ କଣ, ତାର ଗୋଟାଏ ଡେଣା ନାହିଁ, କେମିତି ମଲା? ହେ ଭଗବାନ! ଆରେ ହଁ ଟୁନି, ଇଏ କେମିତି ମଲା ମୁଁ ଜାଣିନି ରେ ବାପା, କଣ ଘଟିଲା ସବୁ?
ଆରେ ପିଲାମାନେ, ଇଏ କୋଉ ଅସୁରର କାମ ହୋଇଥିବ? ମୋତେ ଲାଗୁଛି ଇଏ ରାତିଆ ରାତି ଆଉ ଦିନରେ ଦିନରେ ଲୁଚି ମାରି ଦଉଛି।
ଆରେ ହଁ, ଇଏ କେତେବେଳେ ଦିନରେ ମାରୁଛି, କେତେବେଳେ ରାତିରେ ମାରୁଛି। ଇଏ କୋଉ ବଡ଼ ରାକ୍ଷସ ହୋଇଥିବ ନା? ଆରେ ଟୁନି, ଚାଲେ ଆଜି ରାତିରେ ଆମେ ଛକିକି ଦେଖିବା କିଏ ମାରୁଛି, ହେଲା?
ହଉ ହଉ, ଶୁଣ, ତମମାନେ ଦେଖ କିଏ ମାରୁଛି, ମୋତେ କହିବ, ଆମେ ମିଶିକି ଚାଲ କରି ତାକୁ ଜୀବନରୁ ମାରିଦବା, ବୁଝିଲ?
ରାତି ଯେତେବେଳେ ଆରମ୍ଭ ହୁଏ, ଟୁନି ଚଢ଼େଇ ଆଉ ମିଟୁ ଚଢ଼େଇ ଦୁଇ ଜଣ ପ୍ଲାନ୍ କରନ୍ତି। ଟୁନି ଚଢ଼େଇ କୁହେ, ଆରେ ମିଟୁ, ଏଇ ରାତିରେ ସିଏ ବଡ଼ ରାକ୍ଷସ ବାହାରିବ, ଆମେ ଚାଲେ ଗୋଟେ କାମ କରିବା, ଆମେ ଲୁଚି ପଡ଼ି ସେ ବଡ଼ ରାକ୍ଷସକୁ ଦେଖିବା ଆଉ ସମସ୍ତଙ୍କୁ କହିଦବା, ବୁଝିଲୁ? ଆରେ ହଁ ଟୁନି, ନ କହିଲେ ଜଣଙ୍କ ପରେ ଜଣକୁ ସେ ମାରିଦବ, ଆମ ଜଙ୍ଗଲ ପୁରା ସଫା ହେଇଯିବ, ଆଉ ଆମ ପିଲା ଛୁଆ କେମିତି ବଞ୍ଚିବେ ଯେ? ତୁ ଠିକ କଥା କହିଲୁ, ହେଲା? ଆରେ ହଁ, ଶୁଣେ, ଚାଲେ ଏଇ ରାତିରେ ଗୋଟେ ଗଛ ମୂଳେ ଛକି ଦେଖିବା, ହେଲା? ହଁ, ଡେରି ନକରି ଚାଲେ, ଜଲ୍ଦି ଯିବା, ମୋତେ ଡର ଲାଗିଲାଣି, ଚାଲେ। ତାପରେ ମିଟୁ ଚଢ଼େଇ ଆଉ ଟୁନି ଚଢ଼େଇ ଛକିକି ଦେଖିବାକୁ ଲାଗନ୍ତି ବଡ଼ ରାକ୍ଷସକୁ। ତାପରେ, ଆରେ ମିଟୁ, ଦେଖ ବା, ଏଇଠି କୋଉଠି ଥିବ, ମୋତେ ଦେଖାଯାଉନି ଲୋ ମା। ମିଟୁ, ଶୁଣୁଛୁ ନା ନାଇଁ? ଆରେ ହଁ, ଶୁଣୁଛି ଶୁଣୁଛି, ମୋତେ ବି କୋଉଠି ଦେଖାଯାଉନି, କଣ କରିବା ଟୁନି? ଆରେ ହଁ ପରା, ମୋତେ ବି ଦେଖାଯାଉନି। ଶୁଣେ, ଟିକେ ଭଲସେ ଦେଖିଲୁ, ଏଇଠି କୋଉଠି ସେ ରାକ୍ଷସ ଥିବ, ହେଲା? ଇଲୋ ବାପାଲୋ, ମୋତେ ଡର ଲାଗିଲାଣି, ମୁଁ କଣ କରିବି? ଚାଲେ, ନହେଲେ ଆମେ ପଳେଇବା, ମୋତେ ବହୁତ ଡର ଲାଗିଲାଣି। କଣ ସୁଁ ସାଁ ଆବାଜ ଆସିଲାଣି ଟୁନି। ଆଜି କାହାକୁ ଛାଡ଼ିବିନି। କାଲି ଜଣକୁ ମାରିଥିଲି, ଆଜି ରାତିରେ ଜଣକୁ ମାରିବି। କିଏ ମୋର କିଛି କରିପାରିବନି।
ଦେଖେ, ସେଟା ରାକ୍ଷସ ନୁହେଁ, ସେଟା ଗୋଟେ ଛୁରୀ। ହଁ, ମତେ ଡର ଲାଗିଲାଣି। କଣ କରିବି? ଦେଖେ ଟୁନି, ଦେଖେ। ଆରେ ହଁ, ଦେଖିଲି ଦେଖିଲି, ସତରେ କେତେ ବଡ଼ ଛୁରୀ ଲୋ ମା! ଇଏ ଯାଦୁ ଛୁରୀ ବୋଧେ। ଚାଲେ ଚାଲେ, କହିଦବା ଛଞ୍ଚାଣ ଭାଇକୁ, କିଛି ଗୋଟେ ଯୋଗାଡ଼ କରିବା, ନହେଲେ ମାରିଦେବ। ଆରେ ହଁ, ଚାଲେ, ଛଞ୍ଚାଣ ଭାଇକୁ କହିଦବା, ନହେଲେ ସିଏ ଆମକୁ ମାରିଦେବ। କାଲି ଯେମିତି ରାନୁକୁ ମାରିଥିଲା, ସେମିତି ଆମ ପାଳି ବି କୋଉଦିନ ପଡ଼ିବ, ବୁଝିଲୁ ମିଟୁ? ଜଲ୍ଦି ଡେରି ନ କରି ଚାଲ ଯିବା, ଛଞ୍ଚାଣ ଭାଇକୁ କହିବା। ତାପରେ ଛଞ୍ଚାଣ ଭାଇ ଆଗରେ ସବୁ କଥା ଟୁନି ଚଢ଼େଇ ଆଉ ମିଟୁ ଚଢ଼େଇ ମିଶିକି କୁହନ୍ତି। ଆରେ ଭାଇ, ଜାଣିଛ, ସିଏ ଗୋଟେ ରାକ୍ଷସ ନୁହେଁ, ସିଏ ଗୋଟେ ଯାଦୁର ଛୁରୀ। ଇଲୋ ବାପାଲୋ! ହଁ, ଟୁନି ଠିକ କଥା କହୁଛି। ସିଏ ଗୋଟିଏ ବଡ଼ ଯାଦୁ ଛୁରୀ, ସିଏ ଆମକୁ ମାରିଦେବ। ଦେଖିଲ, କାଲି କେମିତି ରାନୁର ଡେଣା କାଟିଥିଲା, ଆମର ବି ପାଳି ପଡ଼ିବ।
ହଉ ହଉ, ଜମା ବି ବ୍ୟସ୍ତ ହୁଅନି ହେଲା, ମୁଁ ତୁମ ସହିତ ଅଛି। ଶୁଣ, ଆମେ ଗୋଟେ ପ୍ଲାନ୍ କରିବା। ସମସ୍ତେ ଗଛ ଉପରେ ରହିବ ଆଉ ଜାଲ ଧରିଥିବ। ସିଏ ଯେତେବେଳେ ଛୁରୀ ଆସିବ, ତା ଉପରେ ଜାଲ ପକାଇଦେବା ଆଉ ତାକୁ ବନ୍ଦୀ କରି ରଖିବା। ଆମେ ମୁକ୍ତ ହେଇ ବୁଲିବା, ବୁଝିଲ?
ଆରେ, ଇଏ ତ ବହୁତ ଭଲ ଆଇଡିଆ ଦେଲ ଭାଇ, ବହୁତ ଭଲ କଥା। ଚାଲ, ଆମେ ଗଛ ଉପରେ ଛକି ଯିବା। ହେଲା ମିଟୁ? ହଁ, ଠିକ କଥା, ଠିକ କଥା। ଚାଲ ଚାଲ ଯିବା, ଡେରି ହେଲାଣି, ଚାଲେ। ତାପରେ ଟୁନି ଚଢ଼େଇ ଆଉ ମିଟୁ ଚଢ଼େଇ ଗଛ ଉପରେ ଛକିକି ବସନ୍ତି ଯାଦୁର ଛୁରୀକୁ ଜାଲରେ ଧରିବା ପାଇଁ। ଆରେ ମିଟୁ, ସତରେ ସିଏ କ'ଣ ଯାଦୁର ଛୁରୀ ଆସିବ? କହ ବା, କହ ଟିକେ। ଆରେ ହଁ ଟୁନି, ସିଏ ଆସିବ ଆସିବ, ବ୍ୟସ୍ତ ହଅନି, ଆଉ କିଛି ସମୟ ରହ, ଆସିବ। ଇ ହା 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 ହା, ଇ ହା ହା ହା, ଇ ହା ହା। ତାପରେ ଯେତେବେଳେ ଯାଦୁର ଛୁରୀ ଆସେ, ମିଟୁ ଚଢ଼େଇ ତାପରେ ଜାଲ ପକେଇ ବନ୍ଦୀ କରିଦିଏ। ଆ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଛି, ଛାଡ଼ିଦିଅ, ଆ ଆ, ଛାଡ଼ିଦିଅ, ମୁଁ ବାହାରି ପାରୁନି। ଆରେ ମିଟୁ, ତୁ ତାକୁ ଫସେଇ ଦେଲୁ। ଆ, ତୋ ଜାଲରେ ଫସେଇ ଦେଲୁ, ମୋ ଜାଲ ସେମିତି ଅଛି। ଫସେଇ ଦେଲି ନା, ଏବେ ନାମ ନଉ। ଆ ହା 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 ଆ। ରାନୁ ଚଢ଼େଇ ମନ ଦୁଃଖରେ ବସିଥାଏ। ରାନୁ ଚଢ଼େଇ କହିବାକୁ ଲାଗେ, ଆରେ ଆରେ, ବସି ବସି ଥକାଣିଆ ହୋଇଗଲିଣି ମୁଁ। ମୁଁ ଯାଉଛି କିଛି ଗଛ ଲଗେଇ ତା ଭିତରୁ ଫୁଲ ସଂଗ୍ରହ କରିବି। ଫୁଲ ଗଛରେ ବହୁତ ଭଲ ପଇସା। ଏମିତି ସବୁଦିନ ମୁଁ ବସି ବସି ବହୁତ ଅଳସୁଆ ହେଇଗଲିଣି। ଯାଏ, ଆଜିଠୁ କିଛି କରିବାକୁ ସୁଯୋଗ ମିଳିଲା ମୋତେ। ହଁ, ଯାଏ। ରାନୁ ଚଢ଼େଇ ବସିଥିବା ସମୟରେ ଟୁନି ଚଢ଼େଇ ଅଟୋ ନେଇ ଯାଉଥାଏ। ରାନୁ ଚଢ଼େଇକୁ ଦେଖି ଟୁନି ଚଢ଼େଇ ସେଇଠି ତା ଅଟୋ ରଖିଦିଏ। ଆଉ ଟୁନି ଚଢ଼େଇ ରାନୁ ଚଢ଼େଇକି କୁହେ, ଆରେ ରାନୁ ଭଉଣୀ, ତମର କ'ଣ ହେଇଛି? ତମେ କ'ଣ ଏମିତି ମନ ଦୁଃଖ କରି ବସିଛ? କ'ଣ ହେଇଛି ମୋତେ କୁହ। ମୁଁ ତୁମର ଗୋଟେ ସାନ ଭଉଣୀ, ମୁଁ ପଇସା ଲାଗି ଅଟୋ ଚଲାଉଛି। କ'ଣ କହିବି ଟୁନି, ମୁଁ ନା ବସି ବସି ବହୁତ ଅଳସୁଆ ହେଇଗଲିଣି। ହଁ, ଆଉ କ'ଣ କରିବି? ମୋତେ ଭଲ ଲାଗୁନି ବସି ବସି। ମୁଁ ଭାବୁଛି କିଛି ଫୁଲ ଚାଷ କରି ବିକ୍ରି କରିବି। ହଁ, ବୁଝିଲୁ, ମୋତେ ଟିକେ ସାହାଯ୍ୟ କରିବୁ। ଆରେ ରାନୁ ଭଉଣୀ, ମୁଁ ତୁମକୁ ସାହାଯ୍ୟ କରିବି, ତମେ ବ୍ୟସ୍ତ ହୁଅନି। ମୁଁ ତୁମ ପାଇଁ ମୋ ଅଟୋରେ ଫୁଲ ଚାଷର ଯେତକ ସବୁ ଗଛ ସବୁ ଆଣିଦେବି, ତମେ ଭଲ ମଜାରେ ଚାଷ କରିବ। ହଁ। ରାନୁ ଚଢ଼େଇ ତାପରେ ଫୁଲ ଗଛ ଲଗାଏ। ଫୁଲ ଗଛ ଦେଖି ରାନୁ କୁହେ, ଆରେ, ଇଏ ତ ବହୁତ ସୁନ୍ଦର ଦେଖାଯାଉଛି। ଇଏ ଆଉ 2 ଦିନ ଗଲେ ବହୁତ ସୁନ୍ଦର ଭାବେ ଫୁଟିଯିବ। ହଁ, ସବୁ ଲୋକ, ସବୁ ଚଢ଼େଇ ମୋ ପାଖକୁ ଆସିବେ ଫୁଲ ନେବା ପାଇଁ। କିଛି ଦିନ ଛାଡ଼ି ରାନୁ ପାଖକୁ ସବୁ ଚଢ଼େଇମାନେ ଆସନ୍ତି ଫୁଲ ପାଇଁ। କାଳୁ ଚଢ଼େଇ ଦେଖି କୁହେ,
ରାନୁ ତ ବହୁତ ଭଲ ବେପାର କରୁଛି, ଫୁଲ ବେପାର। ମୁଁ ଯାଉଛି, ତା ଫୁଲ ସବୁ ଚୋରି କରି ନେଇଯିବି। ହଁ, ତାକୁ ବହୁତ ଗରିବ କରିଦେବି। ଆ ଆ ଆ ଆ ଆ।
ଆରେ, ମୋର ଫୁଲ ବହୁତ ଭଲ ବେପାର ହଉଛି। ହଁ, ମୁଁ ଯାଏ ଯାଏ କ'ଣ କରିବି, ଇଏ ଫୁଲ ଗଛକୁ ଆହୁରି ଲଗେଇବି। ହଁ, ମୋ ବେପାର ବହୁତ ଭଲ ହବ। ହଁ। ରାତି ଯେବେ ଆରମ୍ଭ ହୁଏ, କାଳୁ ଚଢ଼େଇ ତା ପ୍ଲାନରେ ଥାଏ।
ଆରେ, ଯାଏ ଯାଏ ତା ଫୁଲ ସବୁ ନେଇଯିବି। ଏବେ ରାତି ସମୟ ହେଇଛି, ସଠିକ ସମୟ। ସବୁ ଚୋରି କରି ନେଇଗଲେ ବସିକି ବାହୁନୁଥିବ। ଆଉ ବେପାର କରିବ ନା ଚୋପା କରିବ ବା, ଦେଖିବା କେମିତି ବେପାର କରିବ। ଯାଉଛି ଯାଉଛି।
ତାପରେ କାଳୁ ଚଢ଼େଇ ଚୋରି କରିବା ପାଇଁ ରାନୁ ଫୁଲ ଗଛ କତିକି ଯାଏ। ରାନୁ ଫୁଲ ଗଛ ପାଖରେ ଯାଇ କାଳୁ ଚଢ଼େଇ ପହଞ୍ଚେ ଆଉ କୁହେ,
ଏ ମା, ବହୁତ ଭଲ ଫୁଲ ହେଇଛି, ଆକୁ ସବୁ ଯାଉଛି ଚୋରି କରି ନେଇଯିବି। ଆ ଆ ଆ ଦେଖିବା ଦେଖିବା କେମିତି ସିଏ ବେପାର କରିବ। ଲାଲ ଲାଲ ସୁନ୍ଦର ଫୁଲ, ଆକୁ ନେଇ ଫୋପାଡ଼ି ଦେବି।
କାଳୁ ଚଢ଼େଇ ଫୁଲ ସବୁ ଗଛ ନଷ୍ଟ କରିଦିଏ ଆଉ ଯେତିକି ଫୁଲ ଚୋରି କରି ନେଇଯାଏ। ସକାଳ ଆରମ୍ଭ ହୁଏ। ଆରେ, ମୋର ଫୁଲ ଗଛ ବହୁତ ବଡ଼ ବଡ଼ ହୋଇଯାଇଥିବ। ମୁଁ ଯାଉଛି, ମୋ ଫୁଲ ଗଛ ପାଖରୁ ଆସେ। ଆଜି ତ ବହୁତ ଭଲ ବେପାର ହବ, କାରଣ ମୋ ଫୁଲ ଗଛ ବହୁତ ବଡ଼ ବଡ଼ ହୋଇଯାଇଥିବ। ରାନୁ ଚଢ଼େଇ ଏତିକି କହି ତାର ଫୁଲ ଗଛ ପାଖକୁ ଯାଏ, କାରଣ ସେ ଭାବିଥାଏ ତାର ଫୁଲ ଗଛ ବହୁତ ବଡ଼ ବଡ଼ ହୋଇଯାଇଥିବ। କିଛି ସମୟ ପରେ ରାନୁ ତାର ଫୁଲ ଗଛ ପାଖରେ ଯାଇ ପହଞ୍ଚେ ଆଉ ଦେଖିଲା ବେଳକୁ ତାର ଫୁଲ ଗଛ ଗୋଟେ ଗୋଟେ ନଥାଏ, କାରଣ କିଏ ଚୋରି କରି ନେଇଯାଇଥାଏ। ଆରେ ଭଗବାନ, ମୁଁ କ'ଣ କରିବି? ମୋର ଫୁଲ ସବୁ କିଏ ନେଇଯାଇଛି। କ'ଣ କରିବି? ତାର କିଛି ସମୟ ଛାଡ଼ି ଟୁନି ଚଢ଼େଇ ରାନୁ ଚଢ଼େଇ ପାଖକୁ ଆସେ।
ଆରେ ରାନୁ, ତୁ କାହିଁକି ମନ ଦୁଃଖ କରୁଛୁ? କ'ଣ ହେଇଛି ତୋର, ମତେ କହ। କାହିଁ ମନ ଦୁଃଖ କରିଛୁ? ଆରେ, ତୋର ଫୁଲ କୁଆଡ଼େ ଗଲା? କ'ଣ ଫୁଲ ନାହିଁ? ଏରେ ରାନୁ, ତୁ କେତେ କଷ୍ଟରେ ଲଗେଇଥିଲୁ, କୁଆଡ଼େ ଗଲା ଫୁଲ?
ଆରେ ହଁ ରେ ଟୁନି, ମୋ ଫୁଲ ସବୁ କୁଆଡ଼େ ପଳେଇଲା, କିଏ ଗୋଟେ ଚୋରି କରି ନେଇଯାଇଛି। ମୁଁ ଘରେ ଥିଲାବେଳେ ବହୁତ ଖୁସି ଥିଲି। କିଏ ନେଇଛି ଟୁନି, ମୋର କିଛି ଗୋଟେ ସାହାଯ୍ୟ କରେ, ନହେଲେ ମୁଁ ମରିଯିବି। ହଁ।
ଆରେ, ତୁ ଜମା ବି ବ୍ୟସ୍ତ ହନା। ଶୁଣେ, ମୁଁ ଯାଉଛି ଜଙ୍ଗଲ ଆଡ଼େ ବୁଲିକି ଦେଖିବି। ଯିଏ ନେଇଥିବ ତାକୁ ଆମେ ବହୁତ ବାଡ଼େଇବା, ହେଲା?
ହଁ ଟୁନି,
ଆଉ ତାକୁ ଜମା ବି ଛାଡ଼ିବିନି। ସିଏ ମୋ ରାଗ ଚିଡ଼େଇଲା ମାନେ ମୁଁ ତାକୁ ମାରିଦେବି। ମୋର ସବୁ ଚୋରି କରି ନେଇଗଲା। ହଉ ଚାଲେ, ତୋର ମୋର ଜଙ୍ଗଲ ସାରା ଖୋଜିବା, କିଏ ନେଇଥିବ, ହେଲା?
ତାପରେ ରାନୁ ଚଢ଼େଇ ସେ ଚୋରକୁ ଖୋଜିବାକୁ ଲାଗେ ଆଉ ଟୁନି ଚଢ଼େଇ ଖୋଜିବାକୁ ଲାଗେ ସେ ଚୋରକୁ। ଦୁଇ ଜଣ ମିଶି ଖୋଜନ୍ତି। କିଛି ସମୟ ପରେ କାଳୁ ଚଢ଼େଇ ତା ଘରେ ଫୁଲ ରଖି କାଳୁ ଚଢ଼େଇ କୁହେ,
ସବୁ ଫୁଲ ନେଇ ଆସିଲି, ବହୁତ ଖୁସି ହଉଥିଲା। ଏବେ ନାମ ନେ, ଏଥର ସବୁ ଫୁଲ ନେଇ ମୁଁ ବିକ୍ରି କରିଦେବି। ବସିକି ରାନୁ ବାହୁନୁଥିବ।
କାଳୁର ଘର ବାଟେ ଟୁନି ଚଢ଼େଇ ଯାଉଥାଏ। କାଳିର ପାଟିର ଶବ୍ଦ ଶୁଣି ଟୁନି ଚଢ଼େଇ ରହିଯାଏ।
ଆରେ, ଇଏ ତ କାଳୁର ଶବ୍ଦ, ଏଇ ବୋଧେ ଫୁଲ ରଖିଛି। ଏତେ ଜୋର କ'ଣ ହସୁଛି? ଯାଉଛି ଛକିକି ଦେଖିବି। ଇଏ ଯଦି ଫୁଲ ନେଇଥିବ ନା, ଆକୁ ବହୁତ ମାଡ଼ ମାରିବୁ। ହଁ, ରାନୁର ମୋର ମିଶି ଆକୁ କୁଟି ଦବୁ। ହଁ।
କାଳୁ ଚଢ଼େଇ ବସିକି କହୁଥିବା ସମୟରେ ଟୁନି ଚଢ଼େଇ ଝରକା ପଟରେ ସବୁକିଛି ଶୁଣି ଦେଇଥାଏ ଏବଂ ଟୁନି ଚଢ଼େଇ କୁହେ,
ଆରେ, ଏଇ କାଳୁ ବୋଧେ ଚୋରି କରିଛି ଏତେ ସାରା ଫୁଲ। ହଉ ହଉ, ଯାଉଛି ରାନୁକୁ କହିବି, ଆକୁ ଆମେ ମିଶିକି ବହୁତ ବାଡ଼େଇବୁ। ହଁ, ଯାଏ, ରାନୁ ଏବେ ବହୁତ ବ୍ୟସ୍ତ ଥିବ। ଯାଉଛି ଯାଉଛି।
ତାପରେ ଟୁନି ଚଢ଼େଇ ରାନୁ ଚଢ଼େଇକୁ ସବୁ କଥା କହିଦିଏ। କାଳୁ ଚୋରି କରିଥିବା ଘଟଣାକୁ ଟୁନି କୁହେ,
ଏ କାଳୁ, ତୋର ସବୁ ଘଟଣା ଆମେ ଜାଣିଗଲୁ। ଆମେ ଦୁଇ ଜଣ ତତେ ଛାଡ଼ିବୁନୁ। କାଇଁ ପାକୁ ପାକୁ କରୁଛୁ? ଶୁଣେ ମୋ କଥା। ତମେ ଦୁଇ ଜଣ ମତେ ମାରିବ? ତୁ ସିନା ଜାଣିଗଲୁ, ତମେ ମତେ ମାରିଲେ ମୁଁ ତମକୁ ବହୁତ ମାରିବି। ତୋର ଏତେ ସାହସ, ଆମର ଚୋରି କରି ଆମକୁ ମାରିବୁ? ଟୁନି ଭଉଣୀ କହ, ହଉ ଦେଖିବା। ଆରେ ଏ ବଦମାସ, ତୁ ପୁଣି ଆମକୁ ମାରିବୁ? ତୋତେ ଆମେ ଛାଡ଼ିବୁନୁ। ଚାଲେ ଟୁନି, ଆକୁ ଧରି କୁଟି ଦବା। ଇଏ ଏଡ଼େ ଚୋର, ହାତ ଲଗେଇ ଦେଖିନି, ତତେ ମାରି ପକେଇବି। ଚିହ୍ନିନୁ ମତେ? ଖାଲି ଛୁଇଁକି ତ ମତେ ଦେଖ ଦେଖ ଦେଖ।
ଆରେ ଟୁନି, ଇଏ ଏମିତି ମାନିବନି, ଆକୁ ବହୁତ ମାଡ଼ ଦରକାର, ବୁଝିଲୁ? ନହେଲେ ଇଏ ଏମିତି ହିଁ ଚୋରି କରିବ। ବୁଝିଲୁ ଟୁନି ମୋ କଥା?
ଏ କାଳୁ, ଭଲରେ ଭଲରେ ଆମ ଫୁଲ ଦେଇଦେ, ନହେଲେ ବହୁତ ମାଡ଼ ମାରିବି ଆଉ ଗାଁ ସାରା ଆମ ଅଟୋରେ ବାନ୍ଧି ବୁଲେଇବି, ବୁଝିଲୁ? ମୁଁ ଚୋରି କରିଛି ମାନେ ଚୋରି କରିବି, ତୁ ମୋର କିଛି ତାଡ଼ି ପାରିବୁନୁ, ବୁଝିଲୁ? ହଁ, ପଳାଅ ଏଠୁ, ପଳାଅ ପଳାଅ ବା କହିଲି।
ତାପରେ ଟୁନି ଚଢ଼େଇ ଆଉ ରାନୁ ଚଢ଼େଇ ଦୁଇ ଜଣ ରାଗିଯାଇ କାଳି ଚଢ଼ଉକୁ ବହୁତ ମାଡ଼ ମାରନ୍ତି। ତାପରେ ଟୁନି ଅଟୋରେ କାଳୁ ଚଢ଼େଇକୁ ବାନ୍ଧି ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଁ ସାରା ଲୋକଙ୍କୁ କୁହନ୍ତି,
ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୁଁ ହଉଛି ଦାନା, ରଖିବିନି ଓଡିଶାରେ କାହାର କାଚିଆ କନା। ଆସୁଛି ଆସୁଛି, ଓଡିଶାକୁ ଆସୁଛି।
ଜଙ୍ଗଲରେ ବହୁତ ଜୋର ବର୍ଷା ହେଉଥାଏ। ସେହି ବର୍ଷାରେ ଚଢ଼େଇମାନେ ନିଜ ନିଜ ଘରେ ରହୁଥାନ୍ତି। ସେହି ସମୟରେ ଟୁନି ଚଢ଼େଇର ଗୋଟେ ମାଟି ଘର ଥାଏ। ବାତ୍ୟା ସମୟରେ ଟୁନି ଚଢ଼େଇ ବହୁତ ଦୁଃଖରେ ଥାଏ।
ଆଲୋ ପୌଲ ବାପାଲୋ, ଏବେ କଣ କରିବି? ବାତ୍ୟା ଆସିଲାଣି, ମୁଁ କୋଉଠି ରହିବି? ମୋର ତ ଚାଳ ଛପର ଘର, ମୁଁ କେମିତି ରହିବି? ହଁ, କଣ କରିବି ଲୋ ମା? ଏ ବାତ୍ୟା ଦାନା ତ ରଖେଇ ଦବନି ଯେମିତି ଲାଗୁଛି। ବର୍ଷା ଲୋ ଏତେ ଜୋର।
ଜଙ୍ଗଲରେ ବହୁତ ଜୋର ବାତ୍ୟା ହେଉଥିବାରୁ ଗଛପତ୍ର ସବୁ ଝଡ଼ିଯାଏ ଏବଂ କାଳୁ ଚଢ଼େଇର ଗୋଟିଏ କୋଠା ଘର ଥାଏ। ସେଇ କୋଠା ଘର ଭିତରେ କାଳୁ ଚଢ଼େଇ ବହୁତ ଆଜାଦରେ ରହିଥାଏ।
ଆରେ, ସେ ବାତ୍ୟା ଆସୁ କି ଯାହା, ମୁଁ ତ ବହୁତ ଭଲରେ ରହିଛି, କାରଣ ମୋର କୋଠା ଘର। ମୁଁ କାହାକୁ ଆଶ୍ରୟ ଦେବିନି। ହଁ, ଆରେ କଣ ଅନ୍ଧାର ହୋଇ ହୋଇ ଆସିଲାଣି, ମୁଁ କଣ କରିବି ଲୋ ମା? ଯାଉଛି, କାଳୁର ତ କୋଠା ଘର ଅଛି, ମୁଁ ତା କୋଠା ଘରେ ଯାଇ ଆଶ୍ରୟ ଟିକେ ନେଇଯିବି। ଆଉ ରହିପାରିବିନି, କାରଣ ରାତିରେ କେତେବେଳେ ମୋ ଘର ସହ ମତେ ଉଡେଇ ନେଇଯିବ ମୁଁ ଜାଣିପାରିବିନି। ହଁ।
ତାପରେ ଟୁନି ଚଢ଼େଇ ବିଚାର କରେ ଯେ କାଳୁ ଘର ପାଖକୁ ଯିବା ପାଇଁ। ତାପରେ ଟୁନି ଚଢ଼େଇ କାଳୁ ଘର ପାଖକୁ ଯାଏ ଏବଂ କାଳୁକୁ କହିବାକୁ ଲାଗେ,
କାଳୁ, କାଳୁ, ଟିକେ କବାଟ ଖୋଲେ, ବହୁତ ଜୋର ବାତ୍ୟା ହେଲାଣି, ମୁଁ କୋଉଠି ରହିବି? ଟିକେ କବାଟ ଖୋଲେ। ହଁ, ଆଉ କଣ ନା, ମୁଁ କଣ କୋଠା ଘର କରିଛି ତମରି ପାଇଁ? ତମକୁ ଆଶ୍ରୟ ଦେବି? ନା ନା, ଜମା ନୁହେଁ। ମୁଁ କାହାକୁ ମୋ ଘରେ ଆଶ୍ରୟ ଦେଇପାରିବିନି। ପଳା, ଜଲ୍ଦି ପଳା, ନହେଲେ ମତେ ଭଲସେ ଜାଣିଥିବୁ। ହଁ, ଆଉ କଣ ନା, ବାତ୍ୟା ସମୟରେ ପଳେଇ ଆସିଲେ କୋଠା ଘରେ ରହିବାକୁ। ହଁ।
ତାପରେ ଟୁନି ଚଢ଼େଇ ମନ ଦୁଃଖରେ ସେଠୁ ଚାଲିଯାଏ ଗୋଟେ ସ୍ଥାନରେ ବସି।
ଆରେ, ଏ ଝଡ଼ ତୋଫାନରେ ମୁଁ କୁଆଡେ ଯିବି? ମୋ ମାଟି ଘର ଭାଙ୍ଗିଗଲା। କଣ କରିବି ଲୋ ମା? ଏମିତି ବିପଦ ଆସିବ ବୋଲି ମୁଁ କେବେ ଭାବି
ଭଗବାନ ଜଗନ୍ନାଥଙ୍କ ପାଖକୁ ଟୁନି ଚଢେଇ ଆସେ ଏବଂ ଟୁନି ଚଢେଇ କୁହେ,
ହେ ଭଗବାନ, ତମେ କଣ କଲ? ଏମିତି ଅସୁବିଧାରେ ପକେଇଲ ଯେ ତମେ ଓଦା ହଉଛ ଆଉ ମୁଁ ବି ଓଦା ହଉଛି। ମୋର ତମ ଛଡା ଆଉ କିଏ ସାହା ଭରସା ନାହିଁ। ମତେ ବଞ୍ଚାଅ ଭଗବାନ, ବଞ୍ଚାଅ, ନହେଲେ ମୁଁ ମରିଯିବି। ହଁ।
ଦୁଃଖୀ ଟୁନି ଚଢେଇର କଥା ଶୁଣି ଜଗନ୍ନାଥ ମହାପ୍ରଭୁ ଦୁଃଖିତ ହୋଇଯାଆନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ଶକ୍ତି ବଳରେ ସେଇଠି ଭସ୍ମ କରିଦିଅନ୍ତି। ତାପରେ ଜଙ୍ଗଲରେ ବର୍ଷା ସବୁ କମିଯାଏ। ତାପରେ ଟୁନି ଚଢେଇ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ତାପରେ ଟୁନି ଚଢେଇ କୁହେ,
ହେ ପ୍ରଭୁ, ତମର ଏମିତି ଲୀଳା ଯେ କଣ କଲ, ସବୁ ବାତ୍ୟା ଏବଂ ବର୍ଷା ଚାଲିଗଲା। ଆ ହେ ଜଗନ୍ନାଥ ମହାପ୍ରଭୁ, ଆ ବହୁତ ବହୁତ ଧନ୍ୟବାଦ।
ହଇରେ କାଳୁ, ମୁଁ ତତେ ଯାହା ପ୍ରଶ୍ନ ପଚାରିବି ତୁ ଫଟାଫଟ ଉତ୍ତର ଦବୁ, ବୁଝିଲୁ?
ହଁ ସାରେ, ପଚାରନ୍ତୁ ପଚାରନ୍ତୁ।
କାଳୁ, କହିଲୁ, ଆମର ଦେଶର ରାଜଧାନୀ କିଏ?
ସାରେ, ଏଇ ଗୋଟେ କଥା, ଫଟାଫଟ ବା ଫଟାଫଟ।
ହଇରେ ବାଳୁଙ୍ଗା, ମୁଁ ତତେ ଉତ୍ତର ଦେବା ପାଇଁ କହିଲି ଫଟାଫଟ ଉତ୍ତର ଦେବୁ, ତୁ ମତେ ଏଇ ଉତ୍ତର ଦଉଛୁ। ରହରେ ବାପା, ରହ।
ସାରେ, ମୋର ଭୁଲ ହେଇଛି, କ୍ଷମା କରିଦିଅନ୍ତୁ। ଆଉ ଗୋଟେ ପ୍ରଶ୍ନ ପଚାରନ୍ତୁ, ଜଲ୍ଦି ପଚାରନ୍ତୁ।
ହଉ କାଳୁ, କହ, ଅଧିକ ପାଣି ପିଇଲେ କଣ ହବ?
ସାରେ, ଅଧିକ ପାଣି ପିଇଲେ ଅଧିକା ମୁତ ମାଡ଼ିବ। ହଁ।
କାଳୁ, ବାଳୁଙ୍ଗା ଧରିଲୁଣୁ, ତତେ ବହୁତ ମାଡ଼ ଦରକାର, ବୁଝିଲୁ?
ସାରେ, ମାରିବେନି ସାରେ। ଆଜି ମତେ ବୋଉ କହିଛି ଗଲେ କୁରକୁରି ଦବ, ମତେ ମାରିବନି।
ଶୁଣ କାଳୁ, ଅଧିକ ପାଣି ପିଇଲେ ଆମ ରକ୍ତ ଆଉ ଚର୍ମ ସଫା ରହିବ, ବୁଝିଲୁ?
ହଁ ସାରେ, ବୁଝିଗଲି ବୁଝିଗଲି। ସାରେ, ମୋର ମନ ନାହିଁ, ଆଉ କିଛି ପାଠ ପଚାରନ୍ତୁନି, କାଲି ପଚାରିବେ। ହଁ।
ସବୁବେଳେ ତ ତୁ ମୋବାଇଲ ଟିପିଲୁ, ପାଠ କୋଉଠି ଶିଖିବୁ? ପିଲାମାନଙ୍କୁ କୋଉ ଶିକ୍ଷା ଦବୁ?